ସାମାନ୍ୟ ଘର ନିର୍ମାଣକୁ ନେଇ ଅମାନବୀୟ କାଣ୍ଡ। ଜଣେ ଗର୍ଭବତୀ ମହିଳାଙ୍କୁ ଏକାଧିକ ପୁରୁଷ ମରଣାନ୍ତକ ଆକ୍ରମଣ କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ବିରୋଳି ଶାସନରେ ଘଟଣା ଘଟିଛି। ଗର୍ଭବତୀଙ୍କୁ କାନ୍ଥରେ ଆଉଜେଇ ବେକରେ ବାଉଁଶ ଚାପି ରଖିବା ସହ ପେଟକୁ ଗୋଇଠା ପରେ ଗୋଇଠା ମାରିଛନ୍ତି। ଏପରିକି ମହିଳାଙ୍କ ମୁଣ୍ଡକୁ କାଠ ଫାଳିଆରେ ପିଟି ଫଟାଇ ଦେଇଛନ୍ତି। ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି। ଘଟଣା ସମ୍ପର୍କରେ ପୀଡ଼ିତା ମହିଳା ଜଣକ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ପରିବାର ଲୋକେ ତାଙ୍କୁ ଯାଜପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ଭଣ୍ଡାରୀପୋଖରୀ ପୋଲିସ ଅଟକ ରଖିଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଯାହା ଅଭିଯୋଗ ହୋଇଛି ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଛି ଯେ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ବିରୋଳି ଶାସନ, ତ ସେଇ ଗାଁରେ ଘର ନିର୍ମାଣକୁ ନେଇକି ତୁମୁଳ କାଣ୍ଡ ହୋଇଛି। ତ ଯେତେବେଳେ ମାନେ କୌଣସି ଘର ଯୋଉ କାମ ବେଳେ ନେଇକି ଦୁଇଟି ପରିବାର ଭିତରେ ଯେତେବେଳେ ଝଗଡା ଆରମ୍ଭ ହୋଇଥିଲା, ସେତେବେଳେ ଗର୍ଭବତୀ ସ୍ତ୍ରୀ ଲୋକ ଜଣକ ଆସିଥିଲେ ତାଙ୍କୁ ଅଟକେଇବା ପାଇଁ। ତ ସେତେବେଳେ ସେ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କେତେଜଣ ଯୁବକ ତାଙ୍କୁ କାନ୍ଥରେ ଚାପି ଦେଇଛନ୍ତି ଏବଂ ତାଙ୍କ ବେକ ପାଖରେ ବାଉଁଶ ରଖି ତାଙ୍କୁ ମାନେ ଗଳାକୁ ଚାପି ରଖିଛନ୍ତି। ସେତେବେଳେ ଅନ୍ୟ ଲୋକମାନେ ଯେତେବେଳେ ଆସୁଛନ୍ତି, ଛଡାଉଛନ୍ତି, ସେତେବେଳେ ଗର୍ଭବତୀ ଜଣକ ସେଠୁ ମୁକ୍ତ ହଉଛନ୍ତି। ଏବଂ ଏଇ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ତାପରେ ଯୋଉ ଗର୍ଭବତୀ ମହିଳାଙ୍କ ପରିବାର ଲୋକ ମଧ୍ୟ ଆସିକି ଭଣ୍ଡାରୀପୁର ଥାନାରେ ଏତଲା ଦେଇଥିଲେ। କିନ୍ତୁ ସେତେବେଳୁ ମହିଳାଙ୍କ ଯାହା ଅଭିଯୋଗ ଥିଲା ଯେ ତାଙ୍କର ସେ ଗର୍ଭବତୀ ଥିଲେ ଏବଂ ତାଙ୍କ ପେଟକୁ ଲାତ ମାରିଛନ୍ତି ଯୋଉମାନେ ତାଙ୍କୁ ମାରୁଥିଲେ, ତ ସେଇଥିପାଇଁ ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଥିଲା। ତ ସେତେବେଳେ ତାଙ୍କୁ ଯାଜପୁର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେ ଯାଇଥିଲେ, କାରଣ ବିରଳି ଶାସନର ଯେହେତୁ ନିକଟବର୍ତ୍ତୀ ଅଞ୍ଚଳ। କିନ୍ତୁ ଉଭୟ ପକ୍ଷରୁ ଯୋଉ ଏତଲା ଦିଆଯାଇଥିଲା ତାକୁ ଆଧାର କରିକି ଯୋଉ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିଛି, କିନ୍ତୁ ସେମାନଙ୍କ ନାଁ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନି। କାରଣ ଏଇ ଯୋଉ ଭାଇରାଲ ଭିଡିଓରେ ବହୁ ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ପୋଲିସ ଯାହା ସୂଚନା ଦେଇଛି। ତେବେ କେଉଁ କାରଣରେ, ମୂଳ କାରଣ କଣ ରହିଛି ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଗୋଟେ ପ୍ରକାର ଆରମ୍ଭ କରି ପୋଲିସର ଗୋଟେ ଟିମ୍ ମଧ୍ୟ ଯାଇକି ସେ ଘଟଣାସ୍ଥଳକୁ ଯେ କଣ ପାଇଁ ସେମିତି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ଏବଂ ଯୋଉ ବାଉଁଶରେ ଚାପି ଗର୍ଭବତୀଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କ ତଣ୍ଟିକୁ ଚାପି ଦିଆଯାଇଥିଲା, ସେଥିରେ ଆଉ କାହାର କାହାର ସମ୍ପୃକ୍ତି ଅଛି।
ବିଲକୁଲ, ପୋଲିସର ତଦନ୍ତ ଜାରି ରହିଛି। ଅପେକ୍ଷା ରହିଛି ଯେ ଅନ୍ୟ କେଉଁମାନଙ୍କର ଏ ଘଟଣାରେ ସମ୍ପୃକ୍ତି ଅଛି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଘର ନିର୍ମାଣକୁ ନେଇ ବଚସାରୁ ଏଭଳି ଏକ ଘଟଣା ଘଟିଛି। ଜଣେ ଗର୍ଭବତୀ ମହିଳାଙ୍କୁ କାନ୍ଥରେ ତାଙ୍କୁ ଚାପି, ବେକରେ ବାଉଁଶ ଲଗାଇ ଚାପି ଦେବା ସହିତ ତାଙ୍କ ପେଟକୁ ମଧ୍ୟ ଗୋଇଠା ମରାଯାଇଛି। ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଏପଟେ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି।